ଏଥର ରଜରେ ପୋଡ଼ପିଠା ତିଆରି କରନ୍ତୁ, ସିଏ ପୁଣି ଉଷୁନା ଚାଉଳରେ ପୋଡପିଠା ତିଆରି କରିବା, ଯେଉଁଟା ବନେଇବା ପୁରାପୁରି ସହଜ। ଏଥିରେ ଚୁନା ବାହାର କରିବା ପାଇଁ ପଡ଼ିବନି କି ଚାଉଳକୁ ଜନ୍ତିବା ପାଇଁ ବି ପଡ଼ିବନି। ତ ବିନା ଜନ୍ତିବାରେ ବି ଇଏ ବହୁତ ବଢ଼ିଆ ଭାବରେ ପିଠା ବନେଇକି ରେଡ଼ି ହେଇଯିବ। ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଏ ରେସିପିଟିକୁ। ତ ପୋଡ଼ ପିଠା ବନେଇବା ପାଇଁ ଏଇଠି ମୁଁ ନେଇଛି ଲମ୍ବା ଚାଉଳ, ଯେଉଁ ବାସୁମତୀ ଚାଉଳ, ତାକୁ ନେଇଛି। ୟା ବଦଳରେ ଚାହିଁଲେ ଆପଣମାନେ ଅରୁଆ ଚାଉଳ ବି ନେଇପାରିବେ। ତ ଏଇଠି ମୁଁ ଗୋଟେ ବଡ଼ କପ୍ ନେଇ ନେଇଛି ଆଉ ୟାକୁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ନେବେ। ଟିକେ ବତୁରାଇବା ପାଇଁ ଲେଟ୍ ହେଇଥାଏ, ଟିକେ ଓଭରନାଇଟ୍ ନହେଲେ ଛାଡ଼ିଦେବେ ବତୁରାଇବା ପାଇଁ। ତାପରେ ଗୋଟେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍କୁ ମୁଁ ତାକୁ ଦେଇଦେଉଛି ଆଉ ଯେତିକି ଦରକାର ବାଟିବା ପାଇଁ ମୁଁ ସେତିକି ଏଥିରେ ଦେଇଦେଉଛି। ଏଇଥିରେ ଆମେ ଅଳ୍ପ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିବା ଭଲ ହେବ, ପାଣି ବିଲକୁଲ ବି ଏଥିରେ ୟୁଜ୍ କରିବେନି। ତ ଏଇଥିରେ ମିଠା ଆପଣଙ୍କ ହିସାବରେ ଆପଣମାନେ ଦେବେ। ଏଇଠି ମୁଁ 3ରୁ 4 ଚାମଚ ପକାଇ ନେଲି ମିଠା। ପୁଣି ଯେତେବେଳେ ସେକେଣ୍ଡ ଟାଇମ୍ ବାଟିବି, ସେଥିରେ ବି ମୁଁ ଏମିତି ମିଠା ପକାଇ ନେବି। ତ ଏଇଥିରେ ଗୋଟେ ବାସ୍ନା ପାଇଁ ଅଳେଇଚ ମଧ୍ୟ ପକାଇ ନେଲି। ଠିକ୍ ଏଇଭଳିଆ ପ୍ରୋସେସ୍ରେ ମୁଁ ସବୁ ଯାକ ଚାଉଳକୁ ବାଟି ନେଇଛି। ଯେହେତୁ ଏଇଟା ପୋଡ଼ ପିଠା, ଟିକେ ମିଠା ଅଧିକ ହୋଇଥିଲେ ଖାଇବା ପାଇଁ ଭଲ ଲାଗିଥାଏ। ଚିନି ବଦଳରେ ଚାହିଁଲେ ଆପଣମାନେ ଗୁଡ଼ରେ ବି ୟୁଜ୍ କରିପାରିବେ। ଏଇଠି ଚାଉଳକୁ ବାଟି ସାରିଲା ପରେ ସ୍ପୁନ୍ର ଦେଖାଉଛି, ଦେଖନ୍ତୁ ଏଇଟା ୟାର କନସିଷ୍ଟେନ୍ସି କେମିତି ଅଛି। ତ ଏତେ ବହଳ ଆମକୁ ଦରକାର ନାହିଁ। ଏଇଥିରେ ଆମେ ଆଉ ଟିକେ କ୍ଷୀର ମିଶାଇକି ଭଲ ଭାବରେ ତାକୁ ଫେଣ୍ଟି ନେବା। କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା, ଏକାଥରକେ କ୍ଷୀର ଦେବେନି। ତ ଏଇଠି ମୋତେ କ୍ଷୀର ଲାଗିଗଲା ଗୋଟେ ଛୋଟ କପ୍ରେ ଗୋଟେ କପ୍ ଲାଗିଗଲା କ୍ଷୀର, ମାନେ ଗୋଟେ ବଡ଼ କପ୍ରେ ମୁଁ ନେଇଥିଲି ଚାଉଳ, ତାର ତିନି ଭାଗରୁ ଚାରି ଭାଗରୁ ତିନି ଭାଗ ଲାଗିଲା କ୍ଷୀର। ତ ୟାକୁ ଏବେ ଆମେ ସାଇଡ଼କୁ ରଖିନେବା। ତାପରେ ଗୋଟେ ଛୋଟ ମିକ୍ସିଂ ଜାର୍ ମୁଁ ନେଇନେଲି। ଏଇଥିରେ କିଛି କଟା ନଡ଼ିଆ ପକାଇ ନେଉଛି ଆଉ 4ରୁ 5ଟା ନେଇ ନେଉଛି ମୁଁ ଏଠି ଆଲମଣ୍ଡ, ଆଉ ତା ଜାଗାରେ ମୁଁ ନେଇ ନେଉଛି କିଛି ନେଇ ନେଉଛି ଖଣ୍ଡ କାଜୁ। ଏଇସବୁ ଡ୍ରାଇ ଫ୍ରୁଟ୍ ପୁରାପୁରି ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ଏଥିରେ ବାଦାମ ବି ପକାଇ ପାରିବେ, ନହେଲେ ୟାକୁ ଛୋଟ ଛୋଟ କରିକି କାଟିକି ବି ଦେଇପାରିବେ। ଏଇଠି ମୁଁ ଟିକେ ତାକୁ ଗ୍ରାଇଣ୍ଡରରେ ଚଲେଇ ନେଲି, ବାସ୍ ଥରେରୁ ଦୁଇ ଥର ଯେମିତି ତାକୁ ଟିକେ ଚଲେଇ ନେବେ। ଖଣ୍ଡ ନଡ଼ିଆ ଜାଗାରେ ବି ଚାହିଁଲେ ବି ନଡ଼ିଆକୁ କୋରିକି ଦେଇପାରିବେ, ନହେଲେ ଚାଉଳ ସହିତ ମିଶିକି ବି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତ ଏମିତି ପକେଇଥିଲେ ଟିକେ ପାଟିକି ଖଦଡ଼ା ଖଦଡ଼ା ଲାଗିଏ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିଥାଏ। ତ ସ୍ୱାଦ ଅନୁଯାୟୀ ଏଥିରେ ଟିକେ ମାତ୍ରାରେ ଲୁଣ ପକାଇ ନେବା। ମିଠାରେ ଟିକେ ଲୁଣ ପକାଇଥିଲେ ତା'ର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଏସବୁକୁ ସ୍ପୁନ୍ ସାହାଯ୍ୟରେ ଆମେ ଭଲ ଭାବରେ ଥରେ ମିଶାଇ ନେବା। ତ ଭଲସେ ମିଶାଇ ସାରିଲା ପରେ ଏଠି 10 ମିନିଟ୍ ୟାକୁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। 10 ମିନିଟ୍ ରେଷ୍ଟ କରିସାରିଲା ପରେ ଏଠି ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ଏଇଥିରେ ଆମେ ମିଶାଇ ନେବା ରିଫାଇନ୍ ତେଲ। ମୁଁ ଦେଇନେଉଛି ଗୋଟେ ଛୋଟ ଚାମଚରେ 4 ଚାମଚ ପକାଇ ନେବି ମୁଁ ରିଫାଇନ୍ ତେଲ। ତା ଜାଗାରେ ଚାହିଁଲେ ଆପଣମାନେ ଘିଅ ବି ଦେଇପାରିବେ। ଘିଅ ଦେଇଥିଲେ ପୋଡ଼ ପିଠାରେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଯେହେତୁ ଘିଅ ଆମକୁ ପସନ୍ଦ ନୁହେଁ, ସେଥିପାଇଁ ଏଠି ମୁଁ ତେଲ ଦେଇଦେଉଛି। ତ ଭଲସେ ତେଲ ଏଠି ଆମେ ଦେଇସାରିଲା ପରେ ପୁଣି ଭଲ ଭାବରେ ସ୍ପଞ୍ଜ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ମୁଁ ହାଫ୍ ଚାମଚ ପକାଇ ନେଉଛି ଆମର ଇନୋ ପକାଇ ନେଉଛି। ଇନୋ ଜାଗାରେ ଚାହିଁଲେ ଆପଣମାନେ ଖାଇବା ସୋଡ଼ା ବି ପକାଇ ପାରିବେ। ତ ଇନୋ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଭଲସେ ସବୁଆଡ଼ୁ ମିଶାଇ ନେବା। ତାପରେ ୟାକୁ ଆମେ ସାଇଡ଼କୁ ରଖିନେବା। ପିଠାକୁ ପୋଡ଼ିବା ପାଇଁ ଏଠି ଗୋଟେ କେକ୍ ଟିନ୍ ମୁଁ ନେଇ ନେଇଛି ଆଉ ୟା ତଳେ ଭଲସେ ଟିକେ ତେଲ ଭଲକି ଲଗେଇ ନେଇଛି। ଏଠି କିଛି କଦଳୀ ପତ୍ରକୁ ଦେଖିପାରୁଥିବେ ମୁଁ ନେଇଛି ଆଉ ୟାକୁ ଟିକେ ଭଲସେ ଧୋଇକି ନିଆଁରେ ଅଳ୍ପ ସମୟ ପାଇଁ ଟିକେ ଦେଖିଦେଇଥିଲି, ଯାହାଫଳରେ କଦଳୀ ପତ୍ର ପୁରାପୁରି ସ୍ମୁଥ୍ ହେଇଯିବ ଆଉ ଆମକୁ ଏଥିରେ ଦେବା ପାଇଁ ପ୍ରୋବ୍ଲେମ୍ ହେବନି କିମ୍ବା ଭାଙ୍ଗିଯିବନି। ପୁରା ସ୍ମୁଥଲି ଏଇଟା ଲାଗିଯାଉଛି, ଦେଖିପାରୁଥିବେ। ତ ଏଇଭଳିଆ ଟିକେ ନିଆଁରେ ତାକୁ ସେକି ନେବେ। ଯଦି କଦଳୀ ପତ୍ର ନାହିଁ, ତାହେଲେ ଆପଣମାନେ ଖଲି ପତ୍ର ବି ଦେଇପାରିବେ, ନହେଲେ ବଟର୍ ପେପର୍ ବି ଦେଇପାରିବେ। କଦଳୀ ପତ୍ର ଉପରେ ବି ଆମେ ଅଳ୍ପ ଟିକେ ତେଲ ବା ଘିଅକୁ ଲଗେଇ ନେବା, ଏଟାକି ଆରାମସେ ଏଇଥିରୁ କଦଳୀ ପତ୍ର ବି ବାହାରିଯିବ, ସେଇଥିପାଇଁ ଦେଇ ନେଉଛି। କଦଳୀ ପତ୍ରରେ ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ରଖିଥିବା ଯେଉଁ ବେଟରକୁ ଆମେ ଗୋଳେଇକି ରଖିଥିଲେ, ତାକୁ ଏଇଥିରେ ଦେଇଦେବା। ଆଉ ୟା ଉପରେ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି ଚେରି, କିଛି କାଜୁ ଆଉ କିଛି ନଡ଼ିଆ ଖଣ୍ଡରେ ଡେକୋରେଟ୍ କରିନେଉଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ବାସ୍ ଖାଲି ସୁନ୍ଦର ଦେଖିବା ପାଇଁ ଦେଉଛି। ଇନୋ ପକାଇ ସାରିଲେ ଫଟାଫଟ ଏଇସବୁ ପ୍ରୋସେସ୍କୁ ତିଆରି କରିବେ ଆଉ ବିଲକୁଲ ବି ଲେଟ୍ କରିବେନି, ପୁରା ରେଡ଼ି କରିକି ରଖିଥିବେ, ତାପରେ ଯାଇକି ବେଟରରେ ଆପଣମାନେ ଇନୋ ଗୋଳେଇବେ। ତ ୟା ଆଗରୁ ମୁଁ କ'ଣ କରିଥିଲି, ଗୋଟେ ତସଲାକୁ ଗ୍ୟାସ୍ରେ ବସେଇ ନେଇଥିଲି ଆଉ ତାକୁ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଯେମିତିକି ଆପଣମାନେ କେକ୍ ବନେଇଲା ବେଳେ ପ୍ରି ହିଟ୍ କରିଥାନ୍ତି, ବାସ୍ ସେମିତି ହିଁ ତାକୁ ଛାଡ଼ି ଦେଇଥିଲି। ତ ଏବେ ୟା ଭିତରେ ସାବଧାନର ସହିତ ଆମେ ଏଇ କେକ୍ ଟିନ୍କୁ ବସେଇ ନେବା। ଉପରୁ ଭଲ ଭାବରେ ତାକୁ ଚାପା ଲଗେଇ ନେବା। ଫାଷ୍ଟ ଏଠି ହାଇ ଫ୍ଲେମ୍ରେ 5 ମିନିଟ୍ ୟାକୁ ଆମେ କୁକ୍ କରିବା ପାଇଁ ଦେବା। ତାପରେ ଯାଇକି ୟାକୁ ପୁରାପୁରି ଲୋ ଫ୍ଲେମ୍ କରିନେବା ଆଉ 40ରୁ 45 ମିନିଟ୍ ତାକୁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। 45 ମିନିଟ୍ ହେଇଗଲା ପରେ ଆପଣମାନଙ୍କୁ ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି।
ପୋଡପିଠା ପୁରାପୁରି ପରଫେକ୍ଟ ଭାବରେ ହେଇଯାଇଛି। ଗୋଟେ ଛୁରୀରେ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇଲି, ପୁରା କ୍ଲିନ୍ ହେଇକି ବାହାରିଲା। ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ୟାକୁ ଭଲ ଭାବରେ ଆମେ ଥଣ୍ଡା ହେବା ପାଇଁ ଦେବା। ତ ଉପରଟା ପୁରାପୁରି ଡ୍ରାଏ ହେଇଯାଇଛି ଦେଖିପାରୁଥିବେ, ତା ମାନେ ଆମର ପିଠା ପୁରାପୁରି ପୁରା ପରଫେକ୍ଟ ଭାବରେ କୁକ୍ ହେଇଛି। ତ ଏବେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆର ସାଇଡ଼୍କୁ ତାକୁ ଏମିତି ପ୍ଲେଟ୍ ଲଗେଇକି ଓଲଟେଇ ନେଲି, ଯେମିତି ଆପଣମାନେ କେକ୍କୁ ଓଲଟେଇଥାନ୍ତି। ବାସ୍, ଏଇଟା ଇଜିଲି ଖସିଯିବ, କାହିଁକିନା ଆମେ ୟା ତଳେ ତେଲ ବି ଦେଇଥିଲେ, ପ୍ଲସ୍ ତା ସହିତ ଆମେ କଦଳୀ ପତ୍ର ଦେଇଥିଲେ। ଚାରି ସାଇଡ଼୍ରୁ ପତ୍ରକୁ ଭଲସେ ଖୋଲି ନେବା। ତାପରେ ଆର ସାଇଡ଼୍କୁ ମୁଁ ୟାକୁ ଓଲଟେଇ ନେଲି। କେତେ କେତେ ସୁନ୍ଦର ଭାବରେ ପୋଡ଼ପିଠା ଆମର ପୋଡ଼ିକି ରେଡ଼ି ହେଇଛି ଦେଖନ୍ତୁ। ଏବେ ତାକୁ ମୁଁ ଛୁରୀରେ କାଟିକି ଆପଣମାନଙ୍କୁ ଦେଖେଇବି। ବହୁତ ହିଁ ସହଜରେ ପିଠା ବନିକି ରେଡ଼ି ହେଇଥିଲା ଆଉ ବହୁତ ହିଁ ସଫ୍ଟ ହେଇଛି। ତାପରେ ଏଇଟା ଆମେ ପୁରା ହେଲ୍ଦି, କାହିଁକିନା ଆମେ ଏଇଟା ଅରୁଆ ଚାଉଳ ଏଥିରେ ପକେଇନି। ବହୁତ ହିଁ ହେଲ୍ଦି ଏ ପିଠା ଆମ ପାଇଁ। ତ ଏଥର ରଜରେ ଏଇଭଳିଆ ପୋଡ଼ ପିଠା ଆପଣମାନେ ତିଆରି କରନ୍ତୁ। ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି, thank you.